Welcome back to our another vlog. ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଡ୍ୟୁଟିରୁ ପଳେଇ ଆସିଛି। ଏବେ ଆସି ଜଷ୍ଟ ପହଞ୍ଚିଲି, କାହିଁକିନା ଆଜି ହେଉଛି ଗୁରୁବାର, ମାଣବସା ଦିନ ଚାଲିଛି ବର୍ତ୍ତମାନ। ମାନୁ ଆମର ପୁରା ରାତିରେ ଶୋଇନି ଆଉ କାଲି ରାତି ସାରା ପୁରା ଘରେ ଚିତା ପକେଇ ପୁରା ଗାଧେଇ ପାଧେଇ ସକାଳୁ ସକାଳୁ ପୂଜା କରିଛି। ମୁଁ ଦେଖାଉଛି ସେ କେମିତି କ'ଣ ସବୁ କରିଛି। ବହୁତ ଭଲ କରିଛି, ମୋତେ ଭଲ ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବ, ଆଉ ନହେଲେ ଲାଇକ୍ କରିବନି କେହି, ଆଉ କ'ଣ ନା କ'ଣ ମାନୁ? ଦେଖ, ଏଇଟା ହେଉଛି ଆମର ଫ୍ରଣ୍ଟ ଦୁଆର ମୁହଁଟା। ଏଇଠି ଗୋଟେ କଳସ କରିଛି ମାନୁ, ବହୁତ ବଢ଼ିଆ ହେଇଛି କଳସୀଟା। ତାପରେ ଏଇଟା ଲକ୍ଷ୍ମୀଙ୍କ ପାଦ ପୁରା ବଢ଼ିଆ ହେଇଛି। ମାନୁ ପୁରା ବଢ଼ିଆ ଭାବରେ କରନ୍ତି। ଦେଖ ଦେଖ, ପୁରା ଧୀରେ ଧୀରେ କରି ପୁରା ସ୍ଲୋ ମୋସନ୍ ଦେଖାଉଛି। ଏଇଟା ହେଉଛି ଗୋଟେ ବଡ଼ ଏଇଟା କରିଛନ୍ତି ଝୋଟିଟା। ଯାହାହେଲେ ମାନୁ ପୁରା ଘରଣୀ, ଆଉ ସବୁ ରାତି ସାରା ବସି ସବୁ କରିଛି, ଆଉ ମୋବାଇଲ ଦେଖିକିରି ୟୁଟ୍ୟୁବରୁ। ଆଉ ତାକୁ କିଛି ଆସେନି, ସବୁ ଯାକ ୟୁଟ୍ୟୁବ ଦେଖିକିରି କରିଛି। ତାପରେ ମୁଁ ସିଆଡ଼ୁ ଫୁଲ ଆଣିକି ଆସିଲି, ମାନୁ ଆମର ଠାକୁର ପୂଜା କରିଦେଲେ। ଏଠି ଆଜି ପୁରା ଦୀପ ଧୂପ ସବୁ ଲଗେଇକିରି ବଢ଼ିଆ ଭାବରେ ପୂଜା କରିଛନ୍ତି। ଏଠି ହେଉଛନ୍ତି ମା ଲକ୍ଷ୍ମୀ, ତାଙ୍କର ଚାଲିଛି ବର୍ତ୍ତମାନ ଆମର ମାଣବସା ଗୁରୁବାର। ଆମର ତ ଏଠି ହେଇପାରୁନି। ବର୍ତ୍ତମାନ ମାନୁ ଆମର ରୋଷେଇ କିଛି କରୁନାହାନ୍ତି, ଆଉ ମୁଁ ଖାଇବି, ଭୋକ ଗଲାଣି।
ତମେ ପାଦରେ ସବୁ ଲିଭେଇ ଦବ।
ମାନୁ ବର୍ତ୍ତମାନ ପୁରା ସକାଳୁ ସକାଳୁ ଦେଖ କେମିତି ପୁରା ଚିତା ଚୈତନ କାଟି ପୂଜା କରି ପୁରାପୁରି ରେଡ଼ି। ଏ ଝୋଟିଟା କେଉଁଠି ପକେଇଲ କୁହ, କେଉଁଠି ଶିଖା ହେଇଛି?
ମୁଁ ନିଜେ ନିଜେ ଶିଖିଛି।
ୟୁଟ୍ୟୁବରୁ?
ନା, ୟୁଟ୍ୟୁବରୁ ଶିଖି।
ଆଉ କିଏ ଶିଖେଇଲା?
ମୁଁ ମୋର ଛାଆକୁ ମୁଁ ଏମିତି ଆଙ୍କୁ ଆଙ୍କୁ ମୋର ହାତ ଆଙ୍କି ଦେଇଲା ପୁରା।
ଲେଖୁ ଲେଖୁ ଲେଖିଦେଲା ନା କ'ଣ?
ପୁରା ମାନେ ଗାରେଇ ମାରେଇ ଏମିତି ଗାରଉ ଗାରଉ ଏମିତି ହେଇଗଲା ଆଉ।
ବହୁତ ବଢ଼ିଆ ଝୋଟି ହେଇଛି। ଆଉ ଥରେ ଦେଖାଉଛି, ଦେଖ ଭାଇମାନେ।
ଏବେ ତ କହୁଥିଲେ ଭଲ ହେଇନି, ଏବେ କାହିଁ କହୁଛ ଭଲ ହେଇଛି?
ବହୁତ ବଢ଼ିଆ କରିଛି ମାନୁ, ପୁରା ଆଜି ବଡ଼ ବଡ଼ ପାଦ କରିଛି। ଲକ୍ଷ୍ମୀଙ୍କ ପାଦ ଭାଇ ପୁରା ସବୁଆଡ଼େ ପାଦ।
ଆସିଲା ଡ୍ୟୁଟିରୁ ଆସିଲା ଏବେ ସାଙ୍ଗେ ସାଙ୍ଗେ, ମୁଁ କହିଲି କେମିତି ଲାଗୁଛି, ତମେ କହିଲ ହଉଛି ଭଲ ଲାଗୁନି। ତାପରେ ହଉଛି ଏବେ କାହିଁ କହୁଛ ଭିଡ଼ିଓ ହଉଛି ବୋଲି ଭଲ କହୁଛ ନା? ତମକୁ ସତରେ ଭଲ ଲାଗୁନି?
ବହୁତ ବଢ଼ିଆ ଲାଗୁଛି ଭାଇ। କମେଣ୍ଟ କରି କୁହ କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି। ଦେଖ, ମାନୁ ଆମର ପୁରାପୁରି ଘରଣୀ ହେଇଯାଇଛି।
ମୁଁ ଏତେ କଷ୍ଟରେ କରିଛି, ଝୋଟି ପକେଇଛି, ଟିକେ କମେଣ୍ଟ କରନ୍ତୁ କେମିତି ଲାଗୁଛି।
ହଁ ଭାଇମାନେ, ଟିକେ କମେଣ୍ଟ କର।
ଏଇ ଭିଡ଼ିଓଟା କାଲି ପହଞ୍ଚିବ।
କାଲି ନୁହଁ, ଯେଉଁ ଟାଇମ୍ ମିଳିବ ପହଞ୍ଚିବ, ଆଉ ପରଦିନ ହେଲେ ପହଞ୍ଚିବ ଆଉ।
ଆଜି ଗୁରୁବାର, କାଲି ପହଞ୍ଚିବ, ନହେଲେ ପରଦିନ ଯୋଉଦିନ ପହଞ୍ଚିବ ନୁହଁ?
ଏଡ଼ିଟିଂ ହେବ, ଟାଇମ୍ ଲାଗିବ ଟିକେ, ଆଉ ପହଞ୍ଚୁ ପହଞ୍ଚୁ ଆଉ ଶୁକ୍ର ଶନିବାର ଆଡ଼କୁ ପହଞ୍ଚିବ ଆଉ। ତ ଭାଇମାନେ ଦୟାକରି କମେଣ୍ଟ କରିବ, କାହିଁକି ନା ମାନୁ ଆମର ରାତିରେ ଜମା ଶୋଇନି। ମୁଁ ଯାଇଥିଲି ନାଇଟ୍ ଡ୍ୟୁଟିକି, ସେ ଜମା ଶୋଇନି। ସେଥିପାଇଁ ତା ପାଇଁ ଗୋଟେ ଛୋଟିଆ ଲାଇକ୍ଟା କରିବ ଆଉ କମେଣ୍ଟ ମଧ୍ୟ କରିବ। ଏତେ କଷ୍ଟରେ ଆମର ଚିତା ଝୋଟି ପକେଇଛନ୍ତି ନା କ'ଣ କହୁଛ? ହଉ।
ଆମର ତ ଏଠି ଜାଗା ନାହିଁ, ଏ ଏତେ ଘର ଜାଗା ନାହିଁ ଝୋଟି ପକେଇବା। ନହେଲେ ଆମ ଘର ହେଇଥିଲେ ପୁରା ଘର ସାରା ଝୋଟି ପକେଇକିରି ପୁରା ଝିକ୍ ଝିକ୍ କରିଦେଇଥାନ୍ତା।
ତଥାପି ମାନୁ ଏଠିକି ବହୁତ ବଢ଼ିଆ ଝୋଟି ପକଉଛି। ହଉ ଚାଲ, ମୁଁ ଟିକେ ଫ୍ରେଶ୍ ହେଇଯିବି, ତାପରେ ଆମର ଖାଇ ପିଇକିରି ଶୋଇବା। ନିଦ ଲାଗିଲାଣି, ରାତିରେ ଜମା ଶୁଆ ହେଇନି।
ତା ସାଙ୍ଗକୁ ଆମର ଚାଟା, ଚାହା, ତା ସାଙ୍ଗକୁ କ'ଣ ଟମାଟୋ ସସ୍, ତା ସାଙ୍ଗକୁ ଖଟା।
ପଖାଳ।
ନାଇଁ, ତମେ ହେଉଛି ପରଟା ସହିତ ଖଟା ଲଗେଇ ଖାଇବ। ଆଁ?
Tomato sauce, chilli sauce.
ଆଉ ଖଟାଟା କାହିଁ ଥୋଇଛ ସେଠି?
ତମେ ପାଇବ, ତମେ ଖାଇବ।
ଓହୋ, ମୁଁ ଖାଇବି। ମୋର ହେଉଛି ପଖାଳ, ଆଳୁ ଚକଟା। ଏ କେମିତି ଲାଗୁଛି?
ଖରାପ, ଖରାପ, ବହୁତ ଖରାପ।
ଦେଖନ୍ତୁ କେମିତି ପରଟାଟା ହେଇଛି।
ପରଟା ପୁରା ବହୁତ କ୍ରିସ୍ପି ହେଇଛି।
ମୁଁ କରିଛି ପରଟା।
ଆଳୁ ପରଟା ବଢ଼ିଆ ଟେଷ୍ଟ ହେଇଛି ଆଜି। ପୁରାପୁରି ମନଟା ପୁରା ଶାନ୍ତି ଆଜି ଖାଇକିରି। ଚାଟା ବି ବଢ଼ିଆ।
ଖାଇଦିଅ, ଖାଇଦିଅ।
ତା ସାଙ୍ଗେ ଗୋଟେ ଲଙ୍କା ହେଇଛି, କଞ୍ଚା ଲଙ୍କା।
ମୋର ପଖାଳ ଭାତକୁ ମୁଁ ଭଲ, ମୋର ଜଳଖିଆରେ ପସନ୍ଦ ନୁହଁ।
ଖାଇକିରି ପେଟ ଶାନ୍ତିରେ ଶୋଇପଡ଼ିବା, ତାପରେ ଉଠିଲେ ଦେଖାଯିବ କ'ଣ ହେଉଛି। ଆଜି ଆମର ହେବ ରସଗୋଲା, ଯାହାକି ପାହାଳି ରସଗୋଲା ମୁଁ କରିବି। ବର୍ତ୍ତମାନ କ୍ଷୀର ହେଉଛି 2 ପ୍ୟାକେଟ୍ ନେଇଯାଇଛି, ତାକୁ ବର୍ତ୍ତମାନ ଗରମ କରିବା। ଗରମ ହେଲା ପରେ ତାଠି କିଛି ଲେମ୍ବୁ ପକାଇଦେବା। ଲେମ୍ବୁ ପଡ଼ିଲେ ଯାହାକି ଛିଣ୍ଡିଯିବ, ଛେନା ହେଇଯିବ। ତାପରେ ତାକୁ ଭଲ ଭାବରେ ଚକଟି ଚକଟିକି ତାକୁ କରିବା ତା ପ୍ରୋସେସଟା। ତ ତା ସାଙ୍ଗକୁ ଆଜି ହେଉଛି ଆମର ମଟର ପନିର। ଏଇଟା ଦେଖ, ପନିରଟା ଆଣିଛି ମୁଁ, ଏଇଟା ହେଉଛି ମଟର ଆଣିଛି। ତାପରେ ମାନୁ ଆମର ଏଠି କଟାକଟି କରୁଛନ୍ତି ଟମାଟୋ, ପିଆଜ।
ହାତ କାଟି।
ମାନୁ ହେଉଛି ଟମାଟୋ ପିଆଜ କାଟୁଛନ୍ତି, ସେଟା ଗ୍ରାଇଣ୍ଡିଙ୍ଗ ହେବ।
ହାତ କାଟିଦେଲି ମୁଁ।
ତାପରେ ଏଇଟା ମଟର ପନିର ମସଲାଟା ଆଣିଛି, ଏଇଟା ପଡ଼ିବ ତା ସାଙ୍ଗରେ। ତ ଭିଡ଼ିଓରେ ବନି ରୁହନ୍ତୁ। ଆଜି
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ହଁ, ମାନୁର ପାଟିରେ ପଶିଲାଣି ଏବେ, ସବସ୍କ୍ରାଇବ୍ କରିବା। ତ ଆଜି ବହୁତ କିଛି ଆଇଟମ୍ ଆମେ ବନେଇବା, ଖାଇବା, ମଜା କରିବା। ଯଦି ଭିଡ଼ିଓ ଭଲ ଲାଗେ ଦୟାକରି ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ।
ନ ଭଲ ଲାଗିଲେ ବି ଲାଇକ୍ କରିବ।
ହଁ, ତ ଭିଡ଼ିଓ ଦୟାକରି ବନି ରୁହନ୍ତୁ।
ସମସ୍ତେ କୁହନ୍ତି ହଉଛି କଣ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ମୁଁ କହୁଛି ଭିଡ଼ିଓ ଭଲ ନ ଲାଗିଲେ ବି ଲାଇକ୍ କରିବ।
ହଉ, ଠିକ୍ ଅଛି, ଚାଲ ଯିବା। ଦେଖ ଭାଇମାନେ, ବର୍ତ୍ତମାନ ପନିର ପୁରା କାଟି ନେଇଛି ସାଇଜ୍ କରି ବଢ଼ିଆ ବାଗରେ। ତାପରେ ମଟର ମସଲାଟାକୁ ତା ସାଙ୍ଗରେ କିଛି କ୍ଷୀର ମିଶାଇକିରି, ଗରମ କ୍ଷୀର, ତାକୁ ମସଲାଟା ବନେଇ ଦେଇଛି। ତାପରେ ହେଉଛି ଆମର ଏଠି ଟମାଟୋ ଆଉ ପିଆଜ ତାର ପେଷ୍ଟ ବନେଇ ନେଇଛି। ତାପରେ ସାଙ୍ଗରେ ଅଛି ଆମର ମଟର। ଦେଖନ୍ତୁ ମାନୁ ବର୍ତ୍ତମାନ ଆଜି ହେଉଛି ଗୁରୁବାର, ମାନୁ ଆମର ସକାଳ ଚିତା ଝୋଟି ପକେଇ ବର୍ତ୍ତମାନ ହେଉଛି ପଢ଼ୁଛନ୍ତି ଲକ୍ଷ୍ମୀଙ୍କର ଗୀତ ଆଉ ହନୁମାନ ଚାଳିଶା ମଧ୍ୟ ପଢ଼ନ୍ତି ସବୁଦିନ। ଆଜି ନୁହଁ, ସେ ପଢ଼ୁଛନ୍ତି ଯେବେଠାରୁ ଆସିଲେଣି ଆମ ଘରକୁ ସବୁଦିନେ ପଢ଼ନ୍ତି, ଏଠି ମଧ୍ୟ ପଢ଼ୁଛନ୍ତି। ଦେଖ ମାନୁ ହେଉଛି କେତେ ପୁରା ଘରଣୀ ହେଇଯାଇଛି ଆଜି ପୁରା। ହଉ ଚାଲନ୍ତୁ ଯିବା, ଆମର ରୋଷେଇ କରିବା, ମାନୁକୁ ଡିଷ୍ଟର୍ବ କରିବାନି। ଦେଖ ବର୍ତ୍ତମାନ ତେଲଟା ଆମର ଗରମ ହେଇଗଲାଣି, ସେଥିରେ କିଛି ଲଙ୍କା, ଡାଲଚିନି ଆଉ ଲବଙ୍ଗ ଆଉ ଗୁଜୁରାତି ଦୁଇଟା ପକେଇଛି। ସେଟା ଭଲ ଭାବରେ ହେଇଗଲା ପରେ ଏଇଟା କାଢ଼। ହଁ, ପକାଅ ପକାଅ, ଜଲ୍ଦି ପକାଅ, ମସଲା ପକାଅ।
ହେଇନି ପୁରା।
ପକାଅ। ଏଇଟା ଟମାଟୋ ଆଉ ପିଆଜର ପେଷ୍ଟଟା ପକେଇଦେଲି। ତାପରେ ହେଉଛି ଆମେ ପକେଇଦେବା କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ସେଇ ମସଲାଟା ପକେଇକିରି ପନିରଟା ପକେଇଦେବା, ତାପରେ ମଟରଟା ପକେଇଦେବା, ହେଇଯିବ ଆଉ କ'ଣ। ଓଦା ଦେଇ କାହିଁ ପିନ୍ଧିବ?
ତମେ ଅଛ।
ଥାଉ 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 ଥାଉ, ଘାଣ୍ଟନା ଘାଣ୍ଟନା ଥାଉ। ବର୍ତ୍ତମାନ ରୋଷେଇ ଚାଲିଛି। ଏପଟେ ହେଉଛି ଆମର ଦେଖ ଛେନାଟା ଏଠି ପୁରା ଗରମ କରିକି ଥୋଇ ଦେଇଛି, ଥଣ୍ଡା ହେଇଯିବ। ତାପରେ ଆଠି କିଛି ସୁଜି ହଉ ମଇଦା ହଉ ଟିକେ ଚାମଚାଇ ପକେଇକିରି ତା ଭଲ ଚକଟିକିରି ତାପରେ ରସଗୋଲା ବନା ହେବ। ରସଗୋଲା ବନା ହେବ, ତାପରେ ମୁଁ ଖାଇବି। ମାନକୁ ଜମା ଦେବିନି ଆଜି। ଦେଖ ପୁରା ବାସ୍ନାଟା ବହୁତ ବଢ଼ିଆ ହେଉଛି, କାହିଁକିନା ଯେଉଁ ଆମର ପଇଲା ଗରମ ମସଲାଟା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଶୁଖିଲା ଲଙ୍କା, ତା ବାସଟା ବଢ଼ିଆ ହେଉଛି, ପୁରା ଫୁଟିକି ବାହାରୁଛି। ଭାଇମାନେ, ବର୍ତ୍ତମାନ ଆମର ମସଲାଟା ଦେଖ କଷା ହେଇଗଲାଣି ପୁରାପୁରି ବଢ଼ିଆ ବାଗରେ। ଦେଖାଯାଉନି? ହଁ, ଦେଖାଗଲାଣି, ଭଲରେ କଷାଟା ହେଇଗଲାଣି। ତାପରେ ହେଉଛି ଏଠି ଆମେ ରଖିଛୁ ପନିରଟା। ବର୍ତ୍ତମାନ ତାପରେ ପନିରଟା ପକେଇଦେବା। ପନିରଟା ପକେଇଦେବା, ତାପରେ କିଛି ସମୟ ଗଲେ ତାପରେ ମଟରଟା ପକେଇଦେବା। ଆଉ ତାପରେ କରିବା ନେକ୍ସଟ ପ୍ରୋଜେକ୍ଟ କ'ଣ ନା ରସଗୋଲା। ରସଗୋଲା ମାନୁ ଆଜି ଖାଇବ। ମାନୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବ ମଟର ପନିର। ଆଗରୁ କିଛି ସେ ଖାଇନି ଘରେ, କେବଳ ଭାତ ଡାଲି ଖାଇଛି ସେ ପିଲାବେଳେ। ସେ ହେଉଛି ଓଲିଟା ବୋକିଟା। ସେ ମଟର ପନିର ଫାର୍ଷ୍ଟ ଟାଇମ୍ ପାଇଁ ଖାଇବ, ବୁଝିହେଉଛି ତ? ଆଜି ବହୁତ ଖୁସି ସିଏ ମନ ଭିତରେ ଭିତରେ। ରୋଷେଇ କରୁଛି ମୁଁ, କିଛି କାମ କରୁନି। ସକାଳେ ଶୋଇକି ଓଇଛି ଉଠିଛି, ଅଇଛା ଉଠିକିରି ଏଠି ବଇଛି, କାମ କିଛି କରୁନି, ସବୁ କାମ ମୁଁ କରୁଛି।
ମୁଁ କରୁନି।
ଯଦି ଏ ଭିଡ଼ିଓ ମୋ ବୋଉ ଦେଖୁଥିବ, ତାହେଲେ ମୋ ବୋଉ ଜାଣିବ ତା ବୋହୂ କେମିତିଆ, କିଛି କାମ କରୁନି, ସବୁ କାମ ମୁଁ କରୁଛି।
ହଁ ହଁ ହଁ।
ଇଏ କିଛି କରୁନି।
ମୁଁ କରୁନି, ମୁଁ କରୁଛି ହେଲା। ତମେ ଭିଡ଼ିଓ କଲା ବେଳେ କାମ କରୁଛ, ମୁଁ ଅଲଗା ବେଳେ କାମ କରୁଛି।
ଏ ଦେଖ ଦେଖ, ଓଲି ଦେଖ, ଓଲି। ତ ବର୍ତ୍ତମାନ ଆମର ମଟର ପନିରଟା ହବ।
ତ ବର୍ତ୍ତମାନ ଆମର ମଟର ପନିର ହେଇଗଲା। ତ ଆମେ ଯାଇକିରି ଫଟାଫଟ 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 ଖାଇବୁ।
ତା ମିଛରେ ଡହରା ଗପୁଛି, ଆହୁରି ବହୁତ କାମ ଅଛି।
ମୁଁ ଯାଉଛି ଚକଟିବି।
ମାନୁ ବର୍ତ୍ତମାନ ଯିବେ, ସେ ଛେନାଟାକୁ ଚକଟା ଆରମ୍ଭ କରିବେ, ତାପରେ ରସଗୋଲାଟା କରିବା। ବର୍ତ୍ତମାନ ମାନୁ ଆମର ଯେଉଁ ଛେନା ମୁଁ ତାକୁ ରଖିଥିଲି ଥଣ୍ଡା କରିକିରି, ସେ ତାକୁ ବର୍ତ୍ତମାନ ଚକୁଟୁଛନ୍ତି। ରସଗୋଲା କେଇଟା ହେବ ଦେଖିବା ଆଜି। ମାନୁ, କେଇଟା ହେବ କହ?
ରସଗୋଲା ହବ 15ଟା ଖଣ୍ଡେ ହବ।
ଇଏ ଚଢ଼ା କିଛି ଜାଣିନି, ମିଛ କହୁଛି। ରସଗୋଲା 10ଟା ଖଣ୍ଡେ ହେବ ମୋତେ ଜଣା।
ମୋ ଠାରୁ ଯେଉଁମାନେ ଶିଖିନାହାନ୍ତି ରସଗୋଲା, ମୋ ଠାରୁ ଟିକେ ଶିଖନ୍ତୁ ରସଗୋଲା। ଦେଖନ୍ତୁ, ମୁଁ କରୁଛି ରସଗୋଲା କେମିତି କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଫୁଲ୍।
ତାକୁ ମୁଁ ଶିଖେଇଛି ଯେମିତି ସେମିତି କରୁଛି। ବାସ୍।
ଏମିତି ଏମିତି କଲେ ଟିକେ ଭଲ ଭାବରେ ମିକ୍ସ ହେଇଯିବ।
ମିକ୍ସ ହେଲେ ପୁରା ଭଲ ଭାବରେ ଚକଟା ହେବ। ଚକଟା ନହେଲେ ସେ ବାନ୍ଧିବନି ଭଲ ଭାବରେ। ଆଉ ଫୁଲିବନି ମଧ୍ୟ ଭଲ ଭାବରେ। ସେଥିପାଇଁ ମାନୁ ଗୋଟେ ଭଲ କାମ କରୁଛନ୍ତି, ସହଜିଆ କାମଟା। ମୁଁ ସବୁ କଷ୍ଟ କାମ କରୁଛି ଆଜି।
ହଉ, ହଁ, କାଶ ହେଉଛି, ମୁଁ କାଶିବିନି। ବ୍ଲଗ୍ କରିବି ବୋଲି ମୋତେ କାଶ ହବ, ମୁଁ କାଶିବିନି, ଇଏ ଗୋଟେ କଥା? ଅନଉଛନ୍ତି କୋଦା କୋଦା ଆଖି ମତେ ସେପଟେ।
ଖାଲି କାଶିବ, ଛିଙ୍କିବ।
ଆଉ ମୁଁ କିଏ କାଶ ଛିଙ୍କୁକୁ ଅଟକେଇ ପାରିବ କୁହନ୍ତୁ?
ଘଡ଼ି ଦେଖ, ଆଉ ଟିକେ ଯାଉ।
ମତେ ଟିକେ ଶୁଖିଲା କାଶ ଆରମ୍ଭ ହଉଛି ଆଜି।
ହଉ, ତ ଭଲ ଗୋଟେ ଚକଟି ଚକଟି ଦିଅ, ତାପରେ ଆମେ ରସଗୋଲାଟା କରିବା।
ରସଗୋଲାଟା କରିବା, କରିକିରି ଖାଇବା। ଆଜି ଖାଇବା ରସଗୋଲା ନା କାଲି ଖାଇବା?
ଆଜି ଗୋଟେ ଟେଷ୍ଟ କରିବା, କାଲି ଖାଇବା, ସବୁଦିନ ଖାଇବା ଗୋଟେ ଗୋଟେ ଆଉ।
ମୁଁ ଭାବିଲି ଏକାବେଳେ ସବୁ ଖାଇଦେବି ବୋଲି।
ଏକାବେଳେ ସବୁ ଖାଇଦେଲେ ଭଲ କଥା, କିଛି କଥା ନାହିଁ, ଖରାପ କଥା ନାହିଁ। ବର୍ତ୍ତମାନ ମାନୁ ଆମର କରିଦେଇଛନ୍ତି ପୁରା ଗୋଲ ଗୋଲ ରସଗୋଲା ହେଇଯାଇଛି।
ରସଗୋଲା। ଏବେ ଖାଇବି।
ବର୍ତ୍ତମାନ ମୁଁ ରେଡ଼ି କରିଦେଇଛି। ଏଥିରେ ହେଉଛି ଇଏ ଶିରା କରିଦେଇଛି, ପୁରା ଲାଲ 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 ଲାଲ। ପକାଅ, ଗୋଟେ ଗୋଟେ ପକାଅ।
ଫୁଟିନି ବା?
ହଁ, ଫୁଟିଯିବ, ପକାଅ। ବାସ୍, ବର୍ତ୍ତମାନ ଯେତିକି ବଡ଼ ବଡ଼ ହେଇଛି, ପୁରା ଡବଲ ଡବଲ ହେଇକି ଫୁଲିବ, ଦେଖିବ କେମିତି। ବହୁତ ବଢ଼ିଆ ଭାବରେ ଆଜି ହବ ରସଗୋଲାଟା। ମାନୁ ଶିଖିନି, ଦେଖ କେମିତି ହେଉଛି।
ମୁଁ ଶିଖିନି ଆଉ କଲେ କିଏ? ମୁଁ ବା କରିଛି।
14ଟା ହେଇଛି, ମୁଁ ଖାଇବି 10ଟା, ମାନୁ ଖାଇବ 4ଟା।
ମୁଁ ଜମା ଖାଇବିନି, ତମେ ଖାଇବ ସବୁ। ଏବେ ଘୋରେଇ ଦେବା।
ହୁଁ, ତାକୁ ଟିକେ ଘୋରେଇ ଦିଅ କିଛି ସମୟ ପାଇଁ, ତାପରେ
5 ମିନିଟ୍ ପରେ ଆମେ ଦେଖିବା ରସଗୋଲା ହାଣ୍ଡି। ରସଗୋଲା ହାଣ୍ଡି କିଏ ଖାଇବ? ମୁଁ ଖାଇବି।
ଚଢ଼ା ଦେଖିବୁ ଓଲି।
ଇଏ ଗାଲ କାହିଁ ଆଉ ରଖିବ? ଏ ଗାଲ ମାନୁନ, ଗୋଟାଏ ଗାଲରେ କାଇଁ ମାରିବ? ଦିଟା ଗାଲ ତ ଅଛି, ଦିଟା ତମର ହାତ ଅଛି, ଦିଟା ହାତ ଆଣିକି ଏମିତି ଗୋଟେ ବସେଇବ।
ଓଲିକି ଦେଖ କେମିତି ହଉଛି ଚଢ଼ା।
ମୋ ହାତ ଟିକେ ଧୋଇ ଆସିବେ, କାହିଁକିନା ରସଗୋଲାଟା ଖାଇବା ତ।
ହଉ, ଚାଲନ୍ତୁ, ହେଇଗଲା ପରେ ଆମେ ଦେଖିବା କେମିତି ହେଇଛି। ବର୍ତ୍ତମାନ ଦେଖିବା ରସଗୋଲାଟା କେମିତି ହେଇଛି। ଓ ଭାଇ, ପୁରା ବଢ଼ିଆ ହେଇଛି। ପୁରା ଫୁଲିକି ଡବଲ, ପୁରା ଦ୍ୱିଗୁଣ ହେଇଛି, ଫୁଲିଛି, ପୁରା ସ୍ପଞ୍ଜି ହେଇଛି ନା କ'ଣ ମାନୁ? ମାନୁ, କେମିତି ହେଇଛି କୁହ।
ଦେଖି ଦଉଛି, ଖାଇନି ତ ଏପର୍ଯ୍ୟନ୍ତ, ଦେଖିକି କହୁଛି।
ପୁରା ବଢ଼ିଆ ଫୁଲିଛି ପୁରା, ଆଜି ପୁରା ବହୁତ ବଢ଼ିଆ ହେଇଛି ମୁଁ ଜାଣିବାର।
ଏବେ ଛୋଟ ଛୋଟ ଆପଣମାନେ ଦେଖିଥିବେ ହଉଛି ହେଲା ହେଇଥିଲା ଗୁଳା, ମାନେ ଫୁଲିକିରି ଏଡ଼ିକି ଏଡ଼ିକି ହେଇଗଲାଣି।
ବଡ଼ ବଡ଼ ହେଇଗଲାଣି ଫୁଲିକିରି ପୁରା। ଆଜି ବଢ଼ିଆ ହେଇଛି ରସଗୋଲାଟା। ଦେଖ ପୁରା କେମିତି ପୁରା।
ପାହାଡ଼ିଆ ରସଗୋଲା ନା କଣ?
ପାହାଳି, ପାହାଳି ରସଗୋଲା କୁହନ୍ତି।
ପାହାଡ଼ି ରସଗୋଲା, ମୁଁ କହୁଛି ପାହାଡ଼ିଆ।
ଦେଖ ପୁରା କେମିତି ପୁରା ସଫ୍ଟ ହେଇଛି, ପୁରା ସ୍ପଞ୍ଜି ହେଇଛି ପୁରା ପୁରା। ଦେଖ, ପୁରା ଫାଟି ପଡୁଛି ଯେମିତି, ପୁରା ଲହୁଣୀ ଯେମିତି କହନ୍ତିନି।
ତାକୁ ଘୁରେଇ ଦେବା।
ଆଉ ଟିକେ ଘୋରେଇ କାଟିଦେବା।
ଏ, କଣ ଇଏ ହେଲାଣି?
ହେଇଗଲାଣି ବା।
ଯୋଉ ରସ ଯୋଉ କଣ ବା କହନ୍ତି, କଣ କୁହନ୍ତି?
ଶିରା।
ହଁ, ଶିରା।
ହେଇଗଲାଣି ବା। ଶିରା କ'ଣ ଇଏ ହେଉଛି ଇଟିଲି? ଶିରା ଖାଇବୁ।
ଏ ବା ରସଗୋଲାର ଶିରା ହେଇଯିବା, ଆଉ କେମିତି ହବ?
ବଢ଼ିଆ ହେଇଛି। ଦେଖନ୍ତୁ ଆମର ଶାଗ, ଇଏ ହେଉଛି କି ଶାଗ? ପାଳଙ୍ଗ ଶାଗ। ଇଏ ହେଉଛି ମେଥି ଶାଗ। କାଲି ହବ ପାଳଙ୍ଗ ଆଉ ହେଉଛି ମାଛ ମୁଣ୍ଡ ପଡ଼ିକିରି ଛେଚଡ଼ା ହବ। ତାପରେ ହେଉଛି ମେଥି ଶାଗ କୋଉଦିନ ହବ?
ମେଥି ଶାଗ ହବ। କାଲି ହବ। କାଲି କରିବାକୁ ପଡ଼ିବ, ନହେଲେ ସେ ଖରାପ ହେଇଯିବ ନା।
କାଲି ଏକାଥରେ କରିବା ଶାଗ। ଶାଗ ଖାଇବା କାଲି। ଭାକୁର ମାଛ ମୁଣ୍ଡଟା ଆଣିବା, ତାକୁ ଛେଚଡ଼ା କରିବା, ଛେଚଡ଼ା କରିକି ଖାଇବା। କେମିତି ଲାଗିବ? ବଢ଼ିଆ ଲାଗିବ ନା? ଟେଷ୍ଟି ଲାଗିବ।
ହଉ, ଠିକ ଅଛି।
ସବୁ ଟେଷ୍ଟି ଆଉ।
ତୁ ସବୁ ଖା ଖାଲି ଡାଆଣେ।
ଯେତେ ଖାଇଲେ ପିଇଲେ କଣ ହବ?
ଦେହରେ ଲାଗୁନି ଆଉ।
ଖାଉଛି ପିଉଛି ହଉଛି କଣ?
ବର୍ତ୍ତମାନ ଆମେ ଖାଇବା। ଦେଖ, ଏଇଟା ହେଉଛି ମଟର ପନିରଟା, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଭାତ ଆମେ ନେଇଯାଇଛୁ। ମାନୁ ଆମର ବସିଛନ୍ତି। ମାନୁ, କେମିତି ଲାଗୁଛି କୁହ ମଟର ପନିରଟା?
କେମିତି କଣ ଲାଗୁଛି?
ଭଲ ହେଇନି ଆଉ?
ଲୁଣିଆ ପୁରା।
ତାପରେ?
ଲୁଣିଆ ଯେ ପୁରା।
ଖାଇ ହଉନି।
ଖାଇ ହଉନି।
ତାପରେ?
ମାନେ ପାଣି ପୁରେଇ ଖାଇବାକୁ ପଡ଼ିବ। ମାନେ ଦେଖାଯାଉଛି ଯେତେ ଭଲ, ସେତେ ଖାଇଲା ବେଳକୁ ମାନେ ଏମିତି ଲାଗୁଛି ଯେ ଲୁଣିଆ ଯେ ଲୁଣିଆ, ପାଟିରେ ପୁରେଇ ହଉନି। ଆଉ ପାଣି ଦେଇଦେଲ, ପାଣି ଦିଅ।
ଅନ୍ୟ
ଦଉନ ପାଣି, ମୁଁ ପୁରେଇକି ଖାଇବି ଆଉ କଣ କରିବି? ଲୁଣିଆ ହେଇଛି ତ ଖାଇ ହବନି।
ଏ ନିହାତି ମିଛ କଥା କହୁଛି ଚଢ଼ା।
ଆଉ ଦେଖନ୍ତୁ, ପାଣି ପୁରଉଛି।
ଦେଖ।
ପାଣି ପୁରେଇଲେ ସବୁ ନଷ୍ଟ ହେଇଯିବ। ମାନେ ଏତେ ଟେଷ୍ଟ ହେଇଛି ସତରେ, ମୁଁ ଆଗରୁ କେବେ ଖାଇନି।
ଆଜି ବହୁତ ବଢ଼ିଆ ହେଇଛି ମୁଁ ଜାଣିବାର, କାହିଁକି ନା ଦେଖାଯାଉଛି ସେଭଳିଆ ପୁରା ବୋବାଲ ହେଇଛି ନ।
ବଢ଼ିଆ ଦେଖା।
ବଢ଼ିଆ ମଧ୍ୟ ଆଜି ହେଇଛି ପନିରଟା। ତାପରେ ରସଗୋଲା ମାନୁ ଖାଇବ, ତମକୁ ମଧ୍ୟ କହିବ କେମିତି ଲାଗୁଛି ନା କ'ଣ। ଆଉ ଚାଲନ୍ତୁ ଆମେ ଖାଇ ନେବା ନା କ'ଣ କହୁଛ?